ନମସ୍କାର, ମୁଁ ଅଜିତ କୁମାର ପରିଡ଼ା, ଅଜିତ ଜ୍ଞାନ ଭଣ୍ଡାରକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଦଶମ ଶ୍ରେଣୀର ଭୋକେସନାଲ୍ ଏଜୁକେସନ୍ର ଟୁରିଜମ୍ ଆଣ୍ଡ ହସ୍ପିଟାଲିଟିର ୟୁନିଟ୍ 5, ହେଲ୍ଥ ଆଣ୍ଡ ହାଇଜେନିକ୍। ଆଜି ଆମେ ତାକୁ ପଢ଼ିବା। ହେଲ୍ଥ ଆଣ୍ଡ ହାଇଜେନିକ୍ ବା ତାକୁ ଓଡ଼ିଆରେ କହୁଛନ୍ତି ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ସାଧାରଣତଃ ସ୍ୱାସ୍ଥ୍ୟ କହିଲେ ଆମର ଶରୀରର ସ୍ୱଚ୍ଛତାକୁ ବୁଝାଏ। ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ ଅଟେ। ଆଉ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ କାମ ଠିକ୍ ଭାବରେ କରିପାରିବା। ଆମ ଚତୁଃପାର୍ଶ୍ୱରେ ରହୁଥିବା ବ୍ୟକ୍ତିମାନଙ୍କ ସହିତ ଆମେ ଠିକ୍ ଭାବରେ ମିଳାମିଶା କରିଥାଉ, ନଚେତ୍ ସେମାନଙ୍କ ସହ ମିଳାମିଶା ଓ କଥାବାର୍ତ୍ତା କରିବା ଦ୍ୱାରା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ। ଆମେ ଯେଉଁ କହିଲେ ପ୍ରଥମେ ସ୍ୱାସ୍ଥ୍ୟ କହିଲେ ଆମ ମଣିଷର ସୁସ୍ଥତାକୁ ବୁଝାଏ। ସୁସ୍ଥତା ଅର୍ଥ କ'ଣ? ସୁସ୍ଥତା ଅର୍ଥ ହେଲା ଆମେ ଯେଉଁ ଖାଦ୍ୟ ଆଉ ରହିଲା ବ୍ୟାୟାମ, ଯଥେଷ୍ଟ ନିଦ୍ରା, ପିଇବା ପାଣି ଆଉ ସର୍ବଦା ହାତ ଧୋଇବା, ଏସବୁ ଦ୍ୱାରା କ'ଣ ହୁଏ ନା ଆମେ ସୁସ୍ଥ ରହିଥାଉ। ଆଉ କ'ଣ ତା ସହିତ କ'ଣ ରହିଲା ନା ଆମେ ଯେଉଁ ପରିବେଶରେ ବାସ କରୁଛନ୍ତି, ଆମ ସାଥେ ସାଥେ ବା ଆମ ନିଜର ଦେହ ସାଥେ ସାଥେ ଆମ ପରିବେଶରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। ଯଦି ସେମାନେ ସୁସ୍ଥ ନ ରହିବେ, ତାଙ୍କ ସିଏ ଯଦି ରୋଗାକ୍ରାନ୍ତ ହେବେ, ଆମେ ଅଟୋମେଟିକାଲି ରୋଗାକ୍ରାନ୍ତ ହେବା। ସେଥିପାଇଁ ଆମେ ଆମର ଦେହର ଯତ୍ନ ନେବା ସହିତ ଆମ ପରିବେଶ ଯେଉଁ ବାସ କରୁଛନ୍ତି, ଯେଉଁ ପରିବେଶରେ ଯେଉଁ ବାସ କରୁଛନ୍ତି ଅନ୍ୟ ପଡ଼ୋଶୀମାନେ, ତାଙ୍କୁ ମଧ୍ୟ ଅବଗତ କରିବା, ସେମାନେ ସୁସ୍ଥ କିପରି ରହିବେ। ଆମେ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ବା ହେଲ୍ଥ। ସ୍ୱାସ୍ଥ୍ୟ ଏକ ଭୌତିକ, ମାନସିକ ଓ ସାମାଜିକ ସୁସ୍ଥ ଅବସ୍ଥା। ଯେ ଆମେ ଖାଇବା କହିବା ଖାଲି ଆମ ଖାଉଛନ୍ତି, ପିଉଛନ୍ତି, ଆମେ ଠିକ୍ଠାକ୍ ଅଛନ୍ତି, ଆମର କିଛି ନାହିଁ, ତାହା ନୁହେଁ। ଆମର ଭୌତିକ ରହିଲା, ମାନସିକ ରହିଲା, ସାମାଜିକ ରହିଲା, ଏ ତିନୋଟି ଅବସ୍ଥା ଯେତେବେଳେ ଆମର ଠିକ୍ ରହିବ, ତାହେଲେ ଆମେ ଗୋଟେ ସୁସ୍ଥ ମଣିଷ ବା ସୁସ୍ଥ ଅଛନ୍ତି ଆମେ ଜାଣିପାରିବା। ଭୌତିକ କ'ଣ ନା ଆମ ଶରୀର ଯେଉଁ ରହିଲା, ଶରୀର କୌଣସି ପ୍ରକାର ରୋଗାକ୍ରାନ୍ତ ନ ହେବା ବା ଆମେ ଯାହା ଖାଦ୍ୟ ଖାଉଛନ୍ତି ଠିକ୍ଠାକ୍ର, ଆମ ଶରୀରରେ କୌଣସି ରୋଗ ନାହିଁ, ତାକୁ ଆମେ ଭୌତିକ କହିବା। ରହିଲା ମାନସିକ। ମାନସିକ କହିଲେ କ'ଣ? ଲୋକମାନଙ୍କ ପ୍ରତି ଥିବା ଚିନ୍ତାଧାରା, ଲୋକମାନେ କ'ଣ ଭାବୁଛନ୍ତି, ଏସବୁ କଥାରେ ଆମର କ'ଣ ଅନ୍ୟମାନଙ୍କ କଥା ଦ୍ୱାରା ଆମେ କ'ଣ ଚିନ୍ତାଗ୍ରସ୍ତ ହୋଇପଡ଼ିଥାଉ, ସେ ମଧ୍ୟ ଏକ ପ୍ରକାର ରୋଗ ଅଟେ। ତା ଦ୍ୱାରା ମଧ୍ୟ ଆମେ ଅସୁସ୍ଥ ରହିଥାଉ। ସେଥିପାଇଁ ଏସବୁ ଜିନିଷ ପ୍ରତି ଆମ ନଜର ଦେବା ଦରକାର। ଭୌତିକ, ମାନସିକ ଓ ସାମାଜିକ, ଏ ତିନୋଟି ଅବସ୍ଥାରେ ଆମେ ସୁସ୍ଥ ରହିବା ଦରକାର। ଏ ତିନୋଟି ଅବସ୍ଥାରେ ଯେତେବେଳେ ଆମେ ସୁସ୍ଥ ରହିବା, ତାହେଲେ ଆମେ ଠିକ୍ ଭାବରେ ବଞ୍ଚିପାରିବା ବା ସୁସ୍ଥ ମଣିଷ ବୋଲି ଆମେ କହିପାରିବା। ଇଏ ଯେଉଁ ଆମେ ସୁସ୍ଥ ରହିବାକୁ ହେଲେ ଜଣେ ମଣିଷ ବା ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜଣେ ମଣିଷକୁ ବେସିକାଲି ପାଞ୍ଚଟି ଜିନିଷ ରହିବା ଦରକାର। ଏଇ ପାଞ୍ଚଟି ଜିନିଷ ଯେତେବେଳେ ଠିକ୍ଠାକ୍ ରହିବ, ତାହେଲେ ଗୋଟେ ମଣିଷ ସୁସ୍ଥ ରହିବ। କ'ଣ କ'ଣ ସେଇଟା? ହେଲ୍ଦି ଫୁଡ଼୍ ବା ସୁସ୍ଥ ଖାଦ୍ୟ, ତାପରେ କ'ଣ କହିଲା? ବ୍ୟାୟାମ ବା ଏକ୍ସରସାଇଜ, ତାପରେ ହେଲା ଯଥେଷ୍ଟ ନିଦ୍ରା ବା ଏନଫ୍ ସ୍ଲିପ୍, ଯେଉଁଟାକୁ ଇଂଲିଶରେ କହୁଛନ୍ତି। ଆଉ ରହିଲା ପିଇବା ପାଣି ବା ଆମେ ପାଣି ଯେଉଁ ପିଉଛନ୍ତି, ଡ୍ରିଙ୍କିଂ ୱାଟର। ତାପରେ ହେଲା କ'ଣ? ସର୍ବଦା ହାତ ଧୋଇବା। ଇଏ ପାଞ୍ଚଟି ଜିନିଷ ଯଦି ମଣିଷ କଣ୍ଟିନ୍ୟୁ କଲା, ତାହେଲେ ତା ଆମେ ଜାଣିବା ସିଏ ଠିକ୍ଠାକରେ ସୁସ୍ଥ ରହିଲା। ଆମେ ପ୍ରଥମେ ଜାଣିବା ହେଲ୍ଦି ଫୁଡ଼୍ କ'ଣ। ଆମେ ତ ସମସ୍ତେ ଜାଣିଥିବୁ ଖାଦ୍ୟ ଖାଉଛନ୍ତି। ହେଲ୍ଦି ଫୁଡ଼୍ କେଉଁଟା ବା ସୁସ୍ଥ ଖାଦ୍ୟ କେଉଁଟା? ଯେଉଁ ଖାଦ୍ୟକୁ ଆମ କ'ଣ ସନ୍ତୁଳିତ ଖାଦ୍ୟ, ଯେଉଁ ଖାଦ୍ୟ ଖାଇବା ଦ୍ୱାରା କ'ଣ ନା ଆମେ ସତେଜ ରହିଥାଉ ଆଉ କର୍ମତତ୍ପର ରହିଥାଉ, ତାହାକୁ ଆମେ ସୁସ୍ଥ ଖାଦ୍ୟ ବୋଲି କହିଥାଉ। ଆମ ଶରୀର ସୁସ୍ଥ ଖାଦ୍ୟ କ'ଣ କରେ ନା ଆମ ଶରୀରର ରକ୍ତ କଣିକା ଓ ଶର୍କରା ସ୍ତରକୁ ଠିକ୍ ଭାବରେ ରଖିଥାଏ। ଆମେ କେତେବେଳେ ଆମେ ସଦାସର୍ବଦା ଚାହିଁବା ସୁସ୍ଥ ଖାଦ୍ୟ ଖାଇବା ପାଇଁ। ଏଇ ଯେଉଁ ବଜାରରେ ମିଳୁଛି ଜଙ୍କ ଫୁଡ଼୍, ଲାଇକ୍ ଯେକୌଣସି ଅଏଲ୍ ଫ୍ରାଏ ହେଲା କି ଜଙ୍କ ଫୁଡ଼୍ ହେଲା, ତାକୁ ସବୁ ଆମେ ତାଠାରୁ ଦୂରେଇ ରହିବା। ଆମେ ସଦାସର୍ବଦା କ'ଣ ଖାଇବା ନା ଆମେ ସୁସ୍ଥ ଖାଦ୍ୟ ଖାଇବା। ସୁସ୍ଥ ଖାଦ୍ୟ କହିଲେ କ'ଣ ନା ପନିପରିବା, କୋଳି, ଏଇସବୁ ଜିନିଷ, ଯେକୌଣସି ଆମର ଭାତ, ଡାଲି, ଯାହା ପ୍ରୋଟିନ୍ ମିଳୁଛି, ଯେଉଁଠି ଲୌହ ମିଳୁଛି, ଯେଉଁଠି ଆମ ତନ୍ତୁ ମିଳୁଛି, ଯେଉଁଟାକୁ କହୁଛନ୍ତି ଫାଇବର ଆଉ ଆଇରନ୍, ଏସବୁ ଯେଉଁଠି ମିଳୁଛି ତାକୁ ଖାଇବା, ଯେଉଁଦ୍ୱାରା କି ଆମେ ନିଜେ ସୁସ୍ଥ ରହିବା। ଆଉ କ'ଣ ନା ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମ ମନର ଅବସ୍ଥା ଠିକ୍ ରହିବ। ଆମ ମନର ଅବସ୍ଥା ରହିବ ଠିକ୍ ଯେତେବେଳେ, ଆମର କ'ଣ ମସ୍ତିଷ୍କ ମଧ୍ୟ ଠିକ୍ ରହିବ, ଯେଉଁଟାକି ଆମ କ'ଣ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ାଇଥାଏ। ସେଥିପାଇଁ ଆମେ କ'ଣ କରିବା? ସାଧାରଣ ପନିପରିବା, ଫଳମୂଳ ଆଉ ପ୍ରତ୍ୟେକ ସିଜିନ୍ ହେଉଥିବା ସିଜନାଲି କୋଳି ଗୁଡ଼ିକ ଆମେ ଖାଇବା, ଯେଉଁଦ୍ୱାରା କି ଆମକୁ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଆଉ ଲୌହ ଜାତୀୟ ଖାଦ୍ୟ ଖାଇବା ଆଉ ପ୍ରୋଟିନ୍, ଭିଟାମିନ୍ ଥାଇ, ଯାହାର ଆମ ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଏସବୁ ଜିନିଷ ଗଲା ହେଲା ଆମର ସୁସ୍ଥ ଖାଦ୍ୟ।
ତାପରେ ହେଲା ବ୍ୟାୟାମ। ଆମେ ତ ସୁସ୍ଥ ଖାଦ୍ୟ ଖାଇଲେ ଆମର ଦେହ ଭଲ ଆମେ ବା ସୁସ୍ଥ ରହିବାନି। ତା ପାଇଁ ମଧ୍ୟ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ବ୍ୟାୟାମ କ'ଣ ନା, ବ୍ୟାୟାମ କିଛି ନାହିଁ, ପ୍ରତିଦିନ ସକାଳୁ ଆମର 30ରୁ 40 ମିନିଟ୍ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ଯଦି 30ରୁ 40 ମିନିଟ୍ ବ୍ୟାୟାମ କରିବା, ତାହେଲେ ଆମ କ'ଣ ନା ମନ ପ୍ରଫୁଲ୍ଲିତ ରହିଥାଏ ଏବଂ କ'ଣ ହୋଇଥାଏ ନା ଆମେ ସୁସ୍ଥ ରହିଥାଉ। ସେଥିପାଇଁ ଆମକୁ ଦୈନିକ ଉଠି ସକାଳୁ ଚାଲିବା ଏବଂ କିଛି ବ୍ୟାୟାମ କରିବା ବା କିଛି ଯୋଗାଭ୍ୟାସ କରିବା, ଯେଉଁଟାକି ଆମେ ରେଗୁଲାରଲି କରିପାରିବା। ଏହା କରିବା ଦ୍ୱାରା କ'ଣ ହୁଏ ନା ଆମ ମନ ଫୁର୍ତ୍ତି ରହିଥାଏ ଏବଂ ଆମର କିଛି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆଉ ଆମର ଯେଉଁ ଜାଣିଥିବ, କହନ୍ତି ଯେ ମେଣ୍ଟାଲି ଡିପ୍ରେସନ୍ ରହୁଛି, ଏ ଡିପ୍ରେସନ୍ ମଧ୍ୟରୁ ଆମେ ଦୂରେଇ ରହିଥାନ୍ତି। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଏକ୍ସରସାଇଜ ବା ବ୍ୟାୟାମ କରିବା ଆବଶ୍ୟକ। ତାପରେ ହେଲା କ'ଣ? ଯଥେଷ୍ଟ ନିଦ୍ରା। ଆମେ ଯେ କହିବା, ଆମେ ପ୍ରଥମ ଯେଉଁ ଏକ୍ଜାମ୍ପଲ୍ ଥିଲା ଆମର health and healthy food and next ଥିଲା କ'ଣ? ବ୍ୟାୟାମ ବା ଏକ୍ସରସାଇଜ। ଏ ଦୁଇଟା ଆମେ ତ କରିଦେଲେ କଣ୍ଟିନ୍ୟୁ, ଆଉ କିଛି କରିବା ଆବଶ୍ୟକ ନାହିଁ, ଆମେ ସୁସ୍ଥ ରହିବା। ତାହା ନୁହେଁ, ଆମକୁ ଏ ପାଞ୍ଚଟି ଯାକୁ ସବୁକୁ କ'ଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆମର ପ୍ରଥମେ ଗଲା ହେଲ୍ଦି ଫୁଡ୍ ଆଉ ବ୍ୟାୟାମ ବା ଏକ୍ସରସାଇଜ ଗଲା। ତାପରେ ଆମର ସେକେଣ୍ଡ ଥାର୍ଡ଼ ଆଇଲା ଯଥେଷ୍ଟ ନିଦ୍ରା। ଆମର ଶୋଇବା ଯେଉଁ କହୁଛନ୍ତି, ଶୋଇବା ଗୋଟେ ଖରାପ ଅଭ୍ୟାସ, ତାହା ନୁହେଁ। ଆମ ଶୋଇବାର ଲିମିଟେସନ୍ ଅଛି, କେତେ ସମୟ ଶୋଇବା ଦରକାର ଗୋଟେ ସୁସ୍ଥ ମଣିଷ ପାଇଁ। ଯଦି ସୁସ୍ଥ ମଣିଷଟି ହେବା ପାଇଁ କ'ଣ ଆମକୁ 6ରୁ 8 ଘଣ୍ଟା ଶୋଇବା ଦରକାର। ତାଠାରୁ ଅଧିକା ଶୋଇଲେ ଆମେ ଲେଜି ହେଇଯାନ୍ତି, ତାଠାରୁ କମ୍ ଶୋଇଲେ ଆମକୁ କ'ଣ କ୍ଳାନ୍ତି ଅନୁଭୂତ ହୁଏ ଆଉ ମସ୍ତିଷ୍କ ଆମର ଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। ଆଉ କ'ଣ ନା ଆମର ନିଦ୍ରାର ଅଭାବ ଯୋଗୁଁ ଆମ କ'ଣ ଅବସାଦ ଲାଗେ, ଚିନ୍ତାର ଏକ ବଡ଼ କାରଣ ହୋଇଥାଏ। ଆଉ ମୋଟାପଣ, ପତଳା ଇଏ ସବୁ ମଧ୍ୟ ନ ଶୋଇବା ଆଦି କମ୍ ହୋଇଥାଏ। ସେଥିପାଇଁ ଆମ କ'ଣ ଯଥେଷ୍ଟ ପରିମାଣର ନିଦ ଆବଶ୍ୟକ। ଯଥେଷ୍ଟ ପରିମାଣ ଗୋଟେ ସୁସ୍ଥ ମଣିଷ ପାଇଁ ହେଲେ 6ରୁ 8 ଘଣ୍ଟା ଦୈନିକ ଶୋଇବା ଆବଶ୍ୟକ। ଏହାଦ୍ୱାରା କ'ଣ ହୁଏ? ଆମେ ମଧ୍ୟ ସୁସ୍ଥ ରହିଥାଉ। ଇଏ ତିନୋଟି ଜିନିଷ ପରେ ରହିଲା କ'ଣ ନା ପିଇବା ପାଣି, ଡ୍ରିଙ୍କିଂ ୱାଟର। ଯଦି ପିଇବା ପାଣି ଯଦି ଆମର ଠିକ୍ ନଥାଏ, ତାହେଲେ ଆମକୁ ମଧ୍ୟ ଅସୁସ୍ଥ ହୋଇପଡ଼ିଥାଉ। ଆମକୁ ପ୍ରତିଦିନ ଗୋଟେ ସୁସ୍ଥ ମଣିଷ ପାଇଁ ସିଏ କ'ଣ ନା 6ରୁ 8 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଯଦି 6ରୁ 8 ଗ୍ଲାସ୍ରୁ ପାଣିରୁ କମ୍ ପିଉଛି, ତାହେଲେ ତା ରକ୍ତ ସଞ୍ଚାଳନର କ'ଣ ହୁଏ? ଠିକ୍ ଭାବରେ ହେଇପାରେ ନାହିଁ। ସେଥିପାଇଁ ଆମ ଯଦି ସଫିସିଏଣ୍ଟ ପରିମାଣର ପାଣି ପିଇବା ଦ୍ୱାରା କ'ଣ ନା ଆମ ରକ୍ତ ସଞ୍ଚାଳନ ଠିକ୍ ରୁହେ, ଆମ ମନ ଫୁର୍ତ୍ତି ରୁହେ, ଆଉ କ'ଣ ହୁଏ ନା ଖାଦ୍ୟ ହଜମ ମଧ୍ୟ ଠିକ୍ ଭାବରେ ହୁଏ। ଆଉ ଗୋଟେ କଥା କ'ଣ ହୁଏ, ଯେଉଁ ଆମ ମୋଟାପଣ ଥାଏ, ମୋଟାପଣ ନ ହେବାର କ'ଣ କାରଣ ଗୋଟେ କ'ଣ, ଯଦି ଆମେ ପ୍ରତିଦିନ ଠିକ୍ ପରିମାଣର ପାଣି ପିଇବା, ତାହେଲେ ଆମ ଖାଦ୍ୟର କିଛି କ'ଣ କିଛି କମ୍ ହେବ। କମ୍ ହେବା ଦ୍ୱାରା କ'ଣ ହେବ ନା ଆମକୁ ଅଧିକା ସ୍ୱାସ୍ଥ୍ୟ ହେବ ନାହିଁ। ଆମେ ଖାଇବା ପୂର୍ବରୁ ଗ୍ଲାସ୍ ପାଣି ପିଇବା, ଖାଇବା ପରେ ମଧ୍ୟ ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଯଦି ଖାଇବା ପୂର୍ବରୁ ଯଦି ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ଆମର ଖାଦ୍ୟର କ୍ୱାଣ୍ଟିଟି ଟିକେ କମିଯିବ, ଯେଉଁଦ୍ୱାରା କି ଆମେ ମୋଟାପଣ ହେବ ନାହିଁ। ଇଏ ସବୁ ରହିଲା ଆମର କ'ଣ ସେ ଯେଉଁ ପିଇବା ପାଣି ଉପରେ ଗଲା। ପିଇବା ପାଣି ଦ୍ୱାରା କ'ଣ ହୁଏ ନା ଆମର ଆଉ ଗୋଟେ ମନେ ରଖିଥିବ, କେତେବେଳେ ବି ଆମକୁ ଶୋଷ ଲାଗୁଛି, ସେତେବେଳେ ମୃଦୁ ପାନୀୟ ପିଇବା ନାହିଁ, ଆମେ ନର୍ମାଲ ୱାଟର ପିଇବା। କାହିଁକି ନା ମୃଦୁ ପାନୀୟ ପିଇବା ଦ୍ୱାରା ଆମ ଶରୀରର ବହୁତ ସାରା ଶର୍କରା ଯେଉଁ ରହୁଛି, ଶର୍କରାର କ'ଣ ହୁଏ, ହ୍ରାସ ଘଟିଥାଏ ବା ହାନି ଘଟିଥାଏ। ସେଥିପାଇଁ ଆମେ କ'ଣ କରିବା ନା ଯେତେବେଳେ ବି ଆମକୁ ଶୁଷ୍କ ଲାଗୁଛି ବା ଆମେ କ୍ଳାନ୍ତ ଅଛନ୍ତି, ଆସିକି ଆମେ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ହେଲା କି ଯେକୌଣସି ମୃଦୁ ପାନୀୟ ପିଉଛନ୍ତି, ତାକୁ ନ ପିଇ ଆମେ ସଦାସର୍ବଦା ନର୍ମାଲ ପାଣି ପିଇବା ଦରକାର। ଆଉ କ'ଣ, ସର୍ବଦା ହାତ ଧୋଇବା ଦରକାର। ଏବେ ତ ତୁମେ ଜାଣିଥିବ କରୋନା ପରିସ୍ଥିତି। କରୋନା ପରିସ୍ଥିତି ଆମକୁ ଶିଖେଇ ଦେଇଯାଇଛି ଯେ ରେଗୁଲାର ଆମେ ହାତ ଧୋଇବା ଆବଶ୍ୟକ। କାହିଁକି ନା ଏଇ ଯେଉଁ ଭାଇରସଟି ଆସିଛି, କରୋନା ଭାଇରସ, ଇଏ କ'ଣ କରୁଛି ନା ଧୀରେ ଧୀରେ କ'ଣ କରୁଛି ନା ବ୍ୟାପି ଯିବାରେ ଲାଗିଛି। ଯଦି ଆମେ ଆଉ କ'ଣ ଯେକୌଣସି ଜିନିଷକୁ ସ୍ପର୍ଶ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଧୀରେ ଧୀରେ ଭାଇରସଟି ବ୍ୟାପି ଚାଲିଛି। ସେଥିପାଇଁ ଆମକୁ ରେଗୁଲାର ହାତ ଧୋଇବା ଆବଶ୍ୟକ। ଯେମିତିକି ରେଗୁଲାର ଆମର କ'ଣ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବା ଦରକାର। ଆଉ କ'ଣ କରିବା ଦରକାର ନା ଆମର ସାନିଟାଇଜର ବ୍ୟବହାର କରିବା ଦରକାର। ସାନିଟାଇଜର ଆମେ ସଦାସର୍ବଦା ବ୍ୟବହାର କରିବା। ତାପରେ କ'ଣ, ଆମେ ସବୁବେଳେ ମାସ୍କ ଲଗାଇବା ନିହାତି ଆବଶ୍ୟକ। ଯଦି ମାସ୍କ ନ ଲଗାଉଛନ୍ତି, ଏବେ ଆମ କ'ଣ ଭାଇରସଟି ଏମିତି ଭାବରେ ବ୍ୟାପି ଚାଲିଲାଣି ଯେ ସମସ୍ତଙ୍କୁ ରୋଗାଗ୍ରସ୍ତ ହେଇଯିବା। ସେଥିପାଇଁ ଏସବୁ ଜିନିଷକୁ ଆମେ ନିହାତି ଲଗାଇବା ଆବଶ୍ୟକ। ଖାଦ୍ୟ ଖାଇବା ପୂର୍ବରୁ ବା ପରେ ଆମେ ଭଲ ଭାବରେ ହାତ ଧୋଇବା। 20 ସେକେଣ୍ଡରୁ 30 ସେକେଣ୍ଡ ଆମେ ଭଲ ଭାବେ ହ୍ୟାଣ୍ଡ ୱାଶ୍ର ହାତ ଧୋଇବା ଦରକାର। ଆଉ ଯଦି ଆମେ କେଉଁଠି ଯାଉଛନ୍ତି ବଜାର ବୁଲିବାକୁ କିମ୍ବା ଯେକୌଣସି ବି କାର୍ଯ୍ୟ କରିକି ଆସୁଛନ୍ତି, ହାତରେ ସାନିଟାଇଜର ଲଗାଇବା ଆବଶ୍ୟକ। କାହିଁକି ଏହାଦ୍ୱାରା କ'ଣ ନା ସଂକ୍ରମିତ ଆମେ ହୋଇନଥାଉ, ଗୋଟେ ରୋଗଗ୍ରସ୍ତ ପାଖରୁ ଆମକୁ ରୋଗ ଆସିନଥାଏ ଠିକ୍ ଭାବରେ। ସେଥିପାଇଁ ଆମକୁ ହାତକୁ ଭଲ ଭାବରେ ଧୋଇବା ଆବଶ୍ୟକ। କାରଣ ଜଣକୁ ଧର ଥଣ୍ଡା ଜ୍ୱର ହେଇଛି, ତା ପାଖରେ ଆମେ ଯାଇକିନା ତା ସଂସ୍ପର୍ଶରେ ଆସିଲେ, ତା ରୋଗଟି ଆମ ପାଖକୁ ନ ଆସୁ, ସେଥିପାଇଁ ଏସବୁ ପ୍ରତି ଆମର ନଜର ରହିବା ଦରକାର। ତେଣୁ ପ୍ରତ୍ୟେକ କାର୍ଯ୍ୟ ପରେ ଆମେ ପରିଷ୍କାର ଭାବରେ ହାତ ଧୋଇବା ଦରକାର। ଆଉ ଖାଦ୍ୟ ଖାଇବା ପୂର୍ବରୁ ଆଉ ଖାଦ୍ୟ ଖାଇବା ପରେ ଆବଶ୍ୟକ ଅଟେ ହାତ ଧୋଇବା।